ହରି ଓମ୍। ସପ୍ତମ ଶ୍ରେଣୀ ପିଲା, କେମିତି ଅଛ? ଭଲ ଅଛ? ସେମିତି ଭଲ ଥାଅ। କ'ଣ ତୁମକୁ ଆସୁନି? ମୁଁ ଶୁଣିବାକୁ ପାଇଲି କ'ଣ ତୁମକୁ ଅଷ୍ଟମ ଅଧ୍ୟାୟ ଆସୁନି, ବ୍ୟବହାରିକ ଗଣିତ, ସରି ଆସୁନି ତୁମକୁ ଅଷ୍ଟମ ଶ୍ରେଣୀ ଅଷ୍ଟମ ଅଧ୍ୟାୟ। ଟେନସନ୍ ନାହିଁ, ମୁଁ ଆଜି ତୁମକୁ ଅଷ୍ଟମ ଅଧ୍ୟାୟ ପୁରା କ୍ଲିଅର୍ କରିକି ଛାଡ଼ିବି। ଆଜି ପଢ଼ିବା କ'ଣ ନା ଥିଓରି, ତାପରେ ପଢ଼ିବା ଅଭ୍ୟାସ କାର୍ଯ୍ୟ। ଆସ ଦେଖ କ'ଣ କହିଲା। ଆମେ ଜାଣିଛୁ ଦୁଇଟି ଜିନିଷକୁ ତୁଳନା କରିବା ପାଇଁ ଆମେ ଭଗ୍ନ ସଂଖ୍ୟା, ଅନୁପାତ ବା ଶତକଡ଼ା ସାହାଯ୍ୟ ନେଇଥାଉ, ହଁ ନା ନାହିଁ? ଭଗ୍ନାଂଶ କରିବାକୁ କ'ଣ ଶତକଡ଼ା ଆବଶ୍ୟକ ନା ନାହିଁ? ତାପରେ କହିଲା ଭଗ୍ନ ସଂଖ୍ୟା ଓ ଅନୁପାତକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ ତାହା ତୁମେ ପୂର୍ବ ଶ୍ରେଣୀ ପଢ଼ିଛ, ଷଷ୍ଠ ଶ୍ରେଣୀରେ ପଢ଼ିଛ, ଆଉ କ'ଣ ପଢ଼େଇବି? ତାହେଲେ ତୁମକୁ ଆସିବା କଥା, କାହିଁ ଆସୁନି? ଟିକେ ଧ୍ୟାନ ଦେଇଦେବ, ପୁରା କ୍ଲିଅର୍। ଆସ, କହିଲା ମନେକର ରାଜୁ ଗଣିତରେ 50ରୁ 45, ବିଜ୍ଞାନରେ 80ରୁ 75 ନମ୍ବର ରଖିଛି। କହିଲ ଦେଖି ସେ କେଉଁଥିରେ ଭଲ କରିଛି? ଯଦି ଦୁଇଟି ଯାକ ବିଷୟରେ ମୋଟ ନମ୍ବର ସମାନ ହୋଇଥାନ୍ତା ତେବେ ଆମେ ସହଜରେ ବାହାର କରିପାରିଥାନ୍ତେ। କାହିଁକି ଅସମାନ ହେଲେ କ'ଣ ବାହାର କରିପାରିବେନି? ଶତକଡ଼ା ଅଛି ବା, କିଛି ଟେନସନ୍ ନାହିଁ। ଆସ ଦେଖ, ରାଜୁ ଗଣିତରେ କେତେ ରଖିଛି? ଗଣିତରେ ରାଜୁ, ଏଟା ଗଣିତ, ଆଉ ଗୋଟେ କ'ଣ ଅଛି ନା ବିଜ୍ଞାନ। ଏଠି ହେଉଛି ବିଜ୍ଞାନ। ଗଣିତରେ ରାଜୁ ରଖିଲା କେତେରୁ କେତେ ନା 50ରୁ ରଖିଛି 45, 50ରୁ 45। ବିଜ୍ଞାନରେ ରଖିଲା 80ରୁ 75 ନା 76, 76, ସରି 76 ରଖିଛି। ବିଜ୍ଞାନରେ ରଖିଲା 80ରୁ 76, ଗଣିତରେ ରଖିଲା 50ରୁ 45। ଏବେ ଆମକୁ ସେ କହିଲା ଯଦି ଏକୁ ସମାନ ହେଇଥାନ୍ତା, ମନେକର ଧର 50 50 ଦୁଇଟା କହିଥାନ୍ତା, ଆମକୁ ଇଜି ହେଇଥାନ୍ତା। କ'ଣ କରିବା ପାଇଁ? ଶତକଡ଼ା ବାହାର କରିବା। କିଛି ନାହିଁ, ଆମେ ବାହାର କରିଦେବା ସେମିତିରେ ବି। ଦେଖ ଏଠି ବାହାର କରିବା ପାଇଁ ଆମକୁ ପଡ଼ିବ କ'ଣ ନା 50ରୁ ଯଦି ରଖିଲା 45, ତାହେଲେ ସେ 1 ମାର୍କ ପାଇଁ କେତେ ଶତକଡ଼ା ରଖିଥାନ୍ତା? ଭଗ୍ନାଂଶରେ ପ୍ରକାଶ କରିବା। ଭଗ୍ନାଂଶରେ ନ ପ୍ରକାଶ କଲେ କେମିତି ବାହାରିବ ଯେ ସେ କେତେ ଶତକଡ଼ା ରଖିଛି? ଦେଖ 50ରୁ 45 ଆମେ ଭାଗ କରିଦେବା, କେତେ ମୋଟ ନମ୍ବର ରଖିଛି। ଦେଖ ବହିରେ ଦେଇଛି, ପ୍ରଥମରୁ ଦେଇନି ସୂତ୍ର, କିନ୍ତୁ ଦେଇଛି ସୂତ୍ର। ସୂତ୍ର ମନେ ରଖିଦେବେ କ'ଣ ନା ସୂତ୍ର ଦେଇଛି ଶତକଡ଼ା ବୃଦ୍ଧି ହେଲା ବୃଦ୍ଧି ବାଇ ମୂଳର ପରିମାଣ, ବୃଦ୍ଧି ବାଇ ମୂଳର ପରିମାଣ ହେଲା ଇଣ୍ଟୁ 100, ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ଏତିକି ଏଇଗୋଟା ସୂତ୍ର, ଆଉ କିଛି ନାହିଁ, ଏତିକି ସୂତ୍ର। ଦେଖ 1% ପାଇଁ ସେ କେତେ, ଯଦି ଆମକୁ ସେ ପରସେଣ୍ଟେଜ ବାହାର କରି ଦେଇଛି, ପ୍ରଥମେ ଆମେ 1% ବାହାର କରିବା, 1%ରୁ 100%କୁ ଯିବା। ପ୍ରଥମେ 1% ବାହାର କରିବା ପାଇଁ ପୂର୍ବ ଶ୍ରେଣୀରେ ପଢ଼ିଛ, 1% କେମିତି ବାହାରିବ? ଯେତିକି ଟୋଟାଲ୍ ମାର୍କ, କେତିକି ମାର୍କ? 50, 50ରୁ କେତିକି ରଖିଛି? 45। ଏକୁ ଭାଗ କରିଦେଲେ ବାହାରି ପଡ଼ିବ ଆମର କେତେ ନା 1% କେତେ ବାହାରୁଛି। 1% ମାର୍କ କେତେ? 45 ବାଇ 50, 10ରେ କାଟିଦେଲେ 10 10 ପଞ୍ଚା 50, 5ରେ କାଟିଲେ 10, 45 5ରେ କାଟିଲେ 9 ପଞ୍ଚା 45। ତାହେଲେ 1% ମାନେ 1 ମାର୍କରେ କେତେ ପରସେଣ୍ଟ ରଖିଛି? 1 ନମ୍ବର ପାଇଁ ପାଇଥିବା ପରସେଣ୍ଟେଜ ହେଉଛି କେତେ? 9 ବାଇ 10। 9 ବାଇ 10 ପାଇଲା 1%ରେ 9 ବାଇ 10 ମାର୍କ। ତାହେଲେ 100%ରେ 100 ମାର୍କ ପାଇଁ ପାଇବ କେତେ? 100 ମାର୍କ ପାଇଁ ପାଇବ 9 ବାଇ 10, 9 ବାଇ 10 ଗୁଣନ 100, କେତେ ପରସେଣ୍ଟ ବାହାରିବ? କେତେ ପରସେଣ୍ଟ ବାହାରିବ? 9 ବାଇ 10, 10 10 100, 9 10 90। ତାହେଲେ କେତେ ପରସେଣ୍ଟ ମାର୍କ ରଖିଛି ସିଏ? କେତେ ପରସେଣ୍ଟ ମାର୍କ ରଖିଲା? 90% ମାର୍କ ରଖିଲା। ତାହେଲେ 100ରୁ 90 ଶତକଡ଼ା ସିଏ ମାର୍କ ରଖିଲା। ସେମିତି ବିଜ୍ଞାନରେ ବାହାର କରିବା, 1 ନମ୍ବର ପାଇଁ ପାଇବ ସିଏ କେତେ ପରସେଣ୍ଟ ନା ମୂଳ ମାର୍କ ହେଲା 80 ବାଇ କେତେ? 76। 80 ବାଇ 76 ହେଲେ ବାହାରି ପଡ଼ିବ କେତେ? 20 ବାଇ 17, 20 ବାଇ 19, ସରି 20 ବାଇ 19, 19 ବାଇ 20। ତାପରେ 100 ମାର୍କ ପାଇଁ କେତେ ପରସେଣ୍ଟ ପାଇବ ସେ? 100 ହେଲେ ନା 19 ବାଇ 20 ଇଣ୍ଟୁ 100, କଟିଯିବ 20 ପଞ୍ଚା 100, 19 ପଞ୍ଚା କେତେ କିରେ? 19 ପଞ୍ଚା କେତେ? 95।
ତାହେଲେ ସେ 100ରୁ କେତେ ରଖିଲା? ଗଣିତରେ ରଖିଲା 100ରୁ 90 ଶତକଡ଼ା ଏବଂ ବିଜ୍ଞାନରେ ରଖିଲା କେତେ? 95 ଶତକଡ଼ା। ତାହେଲେ ମୋତେ ଏଠି ଗୋଟେ କଥା କୁହ, କେଉଁଥିରେ ସେ ଅଧିକ ରଖିଲା? କେଉଁଥିରେ ଅଧିକ ରଖିଲା? ତାହେଲେ ବିଜ୍ଞାନରେ ସେ ଅଧିକ ରଖିଲା। ଏବେ ଯିବା କ'ଣ ନା କିଛିଟା ଉଦାହରଣ କରିବା, ତାପରେ ଅଭ୍ୟାସ କାର୍ଯ୍ୟକୁ ଯିବା। ଏବେ ଯିବା ଶତକଡ଼ା ବୃଦ୍ଧି ଓ ହ୍ରାସ। ଶତକଡ଼ା ବୃଦ୍ଧି ହ୍ରାସ ସୂତ୍ର ଦେଇଛି ଏଠି ଆମକୁ କ'ଣ ନା ଶତକଡ଼ା ବୃଦ୍ଧି ସମାନେ ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଦେଖ କ'ଣ କହିଲା, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଗ୍ରା ଥିଲା, ମାତ୍ର ଛୁଟି ପରେ ତାର ଓଜନ 42 କିଗ୍ରା। ମୋତେ ଏଠି ଗୋଟେ କଥା କୁହ କ'ଣ ନା, ଯଦି ପୁଅ ପିଲା ହେଇଥାନ୍ତେ ତାଙ୍କ ଓଜନ କ'ଣ ବଢ଼ିଥାନ୍ତା? କାରଣ ଖରା ଛୁଟିରେ ପୁଅ ପିଲାମାନେ କ୍ରିକେଟ୍ ଖେଳନ୍ତି, କ୍ରିକେଟ୍ ଦୌଡ଼ା ଦୌଡ଼ି କରି ତାଙ୍କର କ'ଣ ହେଇଥାଏ, ଓଜନ କମିଯାଇଥାଏ। କିନ୍ତୁ ଏଇଟା ଯଦି ଝିଅ ପିଲାଟା ଏଇଠୁ ବେଶୀ ବୋଧେ ଖେଳା ଖୁଳି କରିନାହାନ୍ତି, ତେଣୁ ଓଜନ ବଢ଼ିଯାଇଛି। ସେଥିରେ ଆମକୁ କ'ଣ ଛାଡ଼। ଦେଖ 42 କିଗ୍ରା, ତେବେ ତାର ଓଜନର ଶତକଡ଼ା କେତେ ପରସେଣ୍ଟ ବୃଦ୍ଧି ହେଇଛି ଆମକୁ ଏଇଟା ବାହାର କରିବାକୁ ଦେଇଛି, ଆମେ ବାହାର କରିବା। ଦେଖ ମୀନାର ଓଜନ ଥିଲା ଛୁଟି ବେଳେ, ଛୁଟି ପୂର୍ବରୁ ଥିଲା କେତେ? ଛୁଟି ପୂର୍ବରୁ ଥିଲା 40, ଛୁଟି ପରେ ଥିଲା କେତେ ନା 42 କେଜି। ମୁଁ କେଜି ଲେଖିବ, ମୁଁ ଲେଖିନି ଆଉ। କେଜି ପୂର୍ବରୁ ଥିଲା 40, ପରେ ହେଲା 42। ତାହେଲେ ବଢ଼ିଛି ନା କମିଛି? ବଢ଼ିଛି। ବଢ଼ିଛି ସେମାନେ କେତେ ନା 42 ଫେଡ଼ାଣ 40 ସମାନେ କେତେ? 2 କେଜି ବଢ଼ିଛି। ତାର କେତେ କେଜି ବଢ଼ିଛି ନା 2 କେଜି ବଢ଼ିଲା। ତାହେଲେ ଏଠି ଆମକୁ ଶତକଡ଼ା ବୃଦ୍ଧି ହ୍ରାସ ପଚାରିଛି, ଯେହେତୁ ବୃଦ୍ଧି ହେଇଛି ତାର 2 କେଜି, ତାହେଲେ ଆମେ ବୃଦ୍ଧି ପକାଇବା। ବୃଦ୍ଧି କେତେ ହେଇଛି? 2 ବାଇ କେତେ ମୂଳ ପରିମାଣ ଥିଲା? 40 ଇଣ୍ଟୁ 100, 40 ବାଇ 100, ଏ ସରି 2 ବାଇ 40 ଇଣ୍ଟୁ 100। ଏଠି ଆମେ ବାହାର କରିବା, 2ରେ କାଟିଦେଲେ 2 ଦୁଗୁଣେ 4, 20, 20 ପଞ୍ଚା 100, 20 ପଞ୍ଚା 100 ନା ନାହିଁ ନା 20 ଚଉ 100, 20 ପଞ୍ଚା 100। ତାହେଲେ ଏଠି ଆମର କେତେ ପରସେଣ୍ଟ ବଢ଼ିଛି ତାର? ଅତଏବ ଏଠି ଲେଖିବ, ଅତଏବ ତାର ଓଜନରେ 5% ବୃଦ୍ଧି ହୋଇଛି। କେତେ ପରସେଣ୍ଟ ବୃଦ୍ଧି ହେଲା ନା 5% ବୃଦ୍ଧି ହେଲା। ଏବେ ଯିବା ଉଦାହରଣ। ଆଚ୍ଛା, ଉଦାହରଣ 1 ଦେଖ, ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ, ବାଟରେ 6 ଜଣ ଯାତ୍ରୀ ଓହ୍ଲାଇ ଗଲେ, ତେବେ ବସ୍ରେ ଥିବା ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଲେ? ଏଠି ଯେହେତୁ ଓହ୍ଲାଇ ପଡ଼ିଲେ, ବସ୍ରେ ଯାଉଥିଲେ, ବସ୍ରେ ଯାଉଥିଲେ ସେମାନେ କେତେ? 40 ନୁହଁ 30, 30 ଜଣ ବାଟରେ ଓହ୍ଲାଇ ପଡ଼ିଲେ, ବାଟରେ ଓହ୍ଲାଇ ପଡ଼ିଲେ କେତେ ଜଣ ନା 6 ଜଣ ବାଟରେ 6 ଜଣ ପଡ଼ିଲେ। ତାହେଲେ କେତେ ଜଣ ଛାତ୍ରୀ, କେତେ ଜଣ ଯାତ୍ରୀ ରହିଲେ? ମୋଟ କେତେ ଜଣ ଯାତ୍ରୀ ଓହ୍ଲାଇଲେ ନା ହ୍ରାସ ହେଲେ? ମାନେ କେତେ ଜଣ ଓହ୍ଲେଇଲେ? 6 ଜଣ। ତାହେଲେ ଏଠି ଆମର 6 ଜଣ ଓହ୍ଲେଇ ପଡ଼ିଲେ, ହ୍ରାସ ହେଲେ ସେମାନେ 6 ଜଣ। ତାହେଲେ ଏଠି 6 ଜଣ ଯେହେତୁ ଓହ୍ଲେଇ ପଡ଼ିଛନ୍ତି, ଏଠି ଆମର ହ୍ରାସ ହେଇନ୍ତି, ଏଠି ବୃଦ୍ଧି ଜାଗାରେ କ'ଣ ପକାଇବା? ହ୍ରାସ। ହ୍ରାସ ବାଇ ମୂଳ, ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ହ୍ରାସ କେତେ ହେଇଛନ୍ତି? 6 ବାଇ ମୂଳ ପରିମାଣ କେତେ? 30 ଇଣ୍ଟୁ 100। 6 ପଣିକିଆରେ 30 ଅଛି ନା ନାହିଁ? 6 ପଞ୍ଚା 30, 6 ପଞ୍ଚା, ତାହେଲେ 5କୁ 100ରେ କାଟିଲେ 2, 5 ଦୁଗୁଣେ 10 ମାନେ 20। ତାହେଲେ କେତେ ପରସେଣ୍ଟ ହ୍ରାସ ହେଲେ?
ଅତଏବ ଏଠି ଲେଖିଦିଅ, ମୁଁ ସେଠି ଜାଗା ନାହିଁ ବୋଲି ଏଠି ଲେଖିଦେଇଛି। ଅତଏବ ବସରେ ଯାତ୍ରୀ ଓହ୍ଲାଇବାରୁ ମୋଟ 20% ହ୍ରାସ ହେଲା। 20%। ବୁଝିହେଲା? ଅଭ୍ୟାସ ଏ ଉଦାହରଣ 1। ଏବେ ଯିବା କ'ଣ 2। ଉଦାହରଣ 2 ଦେଖ, କହିଲା ଗଲା ବର୍ଷା ଏ ଗଲା ବର୍ଷ, ବର୍ଷା କହିସାରିଲି କ୍ଷମା, ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦରମା ଥିଲା 35 ଟଙ୍କା। ଗଲା ବର୍ଷ ଜ୍ୟାମିତି ବାକ୍ସ 35 ଟଙ୍କା ଥିଲା ନାଇଁ ତ? ମୁଁ ତ ଗୋଟା କ୍ଲାସମେଟ୍ର କମ୍ପାସ୍ ଆଣିଥିଲି ଯେ 180 ଟଙ୍କା ନେଇଥିଲା, 35 ଟଙ୍କା କେମିତି? ଆଉ ସେତେବେଳେ ହେଇଥିବ ଯଦି। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦରମା ଥିଲା 35 ଟଙ୍କା, ଏ ବର୍ଷ ସେହି ଜ୍ୟାମିତି ବାକ୍ସର ଦାମ ହେଇଗଲା 42 ଟଙ୍କା। ତେବେ ଏହାର ଶତକଡ଼ା କେତେ? ଗଲା ବର୍ଷ ଥିବା ଦାମ ସେମାନେ କେତେ କେତେ ଟଙ୍କା ଥିଲା? 35 ଟଙ୍କା। ଗତ ବର୍ଷ ଥିବା ଦାମ କେତେ? 42 ଟଙ୍କା। ତାହେଲେ ବଢ଼ିଛି, ବୃଦ୍ଧି ହୋଇଥିବା ମୋଟ ଦାମ ସମାନେ 42 ଫେଡ଼ାଣ 35। କେତେ ଟଙ୍କା? 7 ଟଙ୍କା ବଢ଼ିଛି। କେତେ ଟଙ୍କା? 7 ଟଙ୍କା। 7 ଟଙ୍କା, 7 ଟଙ୍କା ବଢ଼ିଗଲା। ତାପରେ କ'ଣ କହିଲା? 7 ଟଙ୍କା ମାନେ ଥାଲା ଫର୍ ରିଜନ୍ ଭାବିବନି, 7 ଟଙ୍କା ଯିଏ ମାହି ଫ୍ୟାନ୍ ହେଇଥିବେ ସେମାନେ ଜାଣିଥିବେ ଥାଲା ଫର୍ ରିଜନ୍। ମୁଁ ତ ନୁହଁ, କିନ୍ତୁ କ'ଣ କରିବା କହୁଛି ଆଉ। ତାପରେ ଦେଖ 7 ଟଙ୍କା ବଢ଼ିଗଲା। 7 ଟଙ୍କା ବଢ଼ିଛି ଯେହେତୁ, ତାହେଲେ ଏଠି ଆମେ କେଉଁ କାହାର ସୂତ୍ର ପକାଇବା ନା ବୃଦ୍ଧିର ସୂତ୍ର। ବୃଦ୍ଧି ବାଇ କ'ଣ? ବୃଦ୍ଧି ରହିଲା ବାଇ ମୂଳ ପରିମାଣ, ଖାଲି ମୂଳ ଲେଖିଦେଉଛି, ମୂଳ ଇଣ୍ଟୁ 100। ବୃଦ୍ଧି ବଢ଼ିଛି 7 ବାଇ 100, ମୂଳ କେତେ ଥିଲା? ମୂଳ ଥିଲା 42 ଇଣ୍ଟୁ 100। ମୂଳ ଏଠି 42 ହେବ ନାହିଁ, କାରଣ ଗତ ବର୍ଷ ଥିଲା 35, ଯେହେତୁ ବଢ଼ିଛି କେତେ ଟଙ୍କା? 7 ଟଙ୍କା, ତାହେଲେ ଆମର ଏଠି 35 ପକାଇବା। ମୁଁ ବାଉଳା ହେଇ 45 ପକାଇ ଦେଇଥିଲି, ସରି। 7 ପଞ୍ଚା 35, 5 ସତା 35 ପଣିକିଆରେ ଅଛି। 5କୁ 100ରେ କାଟିଲେ କେତେ? 20। କେତେ ପରସେଣ୍ଟ ଶତକଡ଼ା ବଢ଼ିଛି? ତାହେଲେ 20 ଶତକଡ଼ା ବଢ଼ିଛି। ତାହେଲେ ଏଇଠି ଅତଏବ ଲେଖିବ କ'ଣ? ଅତଏବ ଗତ ବର୍ଷ ଠାରୁ ଜ୍ୟାମିତି ବାକ୍ସର ଦାମ ଗଲା ବର୍ଷରୁ ହେଲା, ମୁଁ ଗତ ଲେଖିସାରିଲି, ଗଲା ବର୍ଷରୁ, ଗଲା ବର୍ଷ ଠାରୁ ଜ୍ୟାମିତି ବାକ୍ସର ଦାମ ଗତ ବର୍ଷ ଅପେକ୍ଷା କେତେ ପରସେଣ୍ଟ ବଢ଼ିଛି? 20% ବୃଦ୍ଧି ହୋଇଛି। ହେଲା, ଗଲା ଗତ ବିଗତ ବର୍ଷରେ ଥିଲା କେତେ? 35 ଟଙ୍କା, ଏ ବର୍ଷ ବଢ଼ିଗଲା କେତେ ଟଙ୍କା? 42 ଟଙ୍କା ହେଇଗଲା। କେତେ ଟଙ୍କା ବଢ଼ିଲା? 7 ଟଙ୍କା ବଢ଼ିଗଲା। 7 ଟଙ୍କା ବଢ଼ିଗଲା ଯେହେତୁ 7 ଟଙ୍କା ବଢ଼ିଗଲା ପରେ କେତେ ପରସେଣ୍ଟ ଶତକଡ଼ା ବଢ଼ିଛି? 20% ବଢ଼ିଛି। ସହଜ ଲାଗୁଛି ନା ନାହିଁ? କ'ଣ ପ୍ରଥମରୁ କହୁଥିଲା ଆସୁନି ଆସୁନି, ସରିଲେ ଲାଷ୍ଟ ଯିବା ଉଦାହରଣ କେତେ ନା 3। ଆସ ଉଦାହରଣ 3 କ'ଣ କହିଲା ନା ରମାଦେବୀ ବାଳିକା ବିଶ୍ୱବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ। ସେଥିମଧ୍ୟରୁ 8 ଜଣ ଛାତ୍ରୀଙ୍କର ଅଭିଭାବକଙ୍କ ବଦଳି ହେବାରୁ ସେମାନେ ସେ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ। ତେବେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା? କେତେ କେଉଁ ବିଦ୍ୟାଳୟ ଦେଇଛି ଆମକୁ ନା ରମାଦେବୀ ବିଦ୍ୟାଳୟ। ରମାଦେବୀ ବିଦ୍ୟାଳୟରେ ଥିଲେ, ରମାଦେବୀ ବିଦ୍ୟାଳୟରେ ବାଳକ ଲେଖିବନି, କାରଣ ରମାଦେବୀ ବିଦ୍ୟାଳୟ ହେଉଛି କ'ଣ ବାଳିକାଙ୍କ ପାଇଁ, ଆଉ ବାଳକ ଲେଖିଦେଇକି ବାଉଳା ହେଇଯିବ ଆଉ। ରମାଦେବୀ ବିଦ୍ୟାଳୟରେ ଛାତ୍ରୀ ସଂଖ୍ୟା ଥିଲେ ସେମାନେ କେତେ? ଛାତ୍ରୀ ସଂଖ୍ୟା ଥିଲେ ସେମାନେ କେତେ? 80। 80 ଜଣ ଥିଲେ। ସେଥିମଧ୍ୟରୁ 8 ଜଣ ବଦଳି ମାନେ କମିଗଲେ। କ'ଣ ପାଇଁ ନା ତାଙ୍କ ପିତାମାତାଙ୍କର କ'ଣ ହେଲା ନା ବଦଳି ହେଇଯିବ, ଚାକିରି କରିଛନ୍ତି ଯେହେତୁ ତାଙ୍କର ବଦଳି ଯାଇଛି। ଅଭିଭାବକଙ୍କ ବଦଳି କାରଣରୁ ଛାତ୍ରୀ କମିଗଲେ ସେମାନେ 8 ଜଣ। ଏଠି ଜଣ ଲେଖିବ ହେଲା, ମୁଁ ଲେଖିନଥିଲି, ସରି, ଜଣ ଲେଖିବ। 8 ଜଣ କମିଗଲେ, ତାହେଲେ କେତେ ଜଣ କମିଲେ? ତାହେଲେ ମୋଟ କମିଲେ ସେମାନେ, ମୋଟ ଛାତ୍ରୀ ସଂଖ୍ୟା ହ୍ରାସ ହେଲା ସେମାନେ, କାରଣ କମିଛନ୍ତି ଯେହେତୁ ହ୍ରାସ ହେଲା। 80 ଫେଡ଼ାଣ 8 କେତେ ରହିଲା ଆଉ ନା 72। 72 ଜଣ। କେତେ ଜଣ କମିନ୍ତି? 8 ଜଣ। ତାହେଲେ ଆମର ହ୍ରାସ ବାହାର କରିବା ଶତକଡ଼ା। ହ୍ରାସ ବାଇ ମୂଳ ଇଣ୍ଟୁ 100। ହ୍ରାସ କେତେ ଏମିତି? 8। 8 ବାଇ କେତେ ଥିଲେ? 80 ଇଣ୍ଟୁ 100। 8 10 80, 10ରେ କାଟିଲେ 10। ତାହେଲେ କେତେ ପରସେଣ୍ଟ ହ୍ରାସ ହେଲେ ରେ? 10%। ଅତଏବ ଲେଖିବ, ଅତଏବ କ'ଣ ଲେଖିବ ନା ରମାଦେବୀ ବାଳିକା ବିଶ୍ୱବିଦ୍ୟାଳୟରେ ଅଭିଭାବକଙ୍କର କ'ଣ, ଅଭିଭାବକଙ୍କର କ'ଣ ନା ବଦଳି କାରଣରୁ ଯେଉଁ ପିଲା ମୋଟ 10% ବାଳିକାଙ୍କର ହ୍ରାସ ହୋଇଛି। ସରିଲା। ଏହାପରେ ଅଛି କ'ଣ ନା ଅଭ୍ୟାସ କାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, କିଛି ବୁଝିପାରିଛନ୍ତି, ତାହେଲେ ଆମକୁ ବହୁ ମାତ୍ରାରେ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଯଦି କହିବେ ଆମେ ୟା ପର ଟପିକ୍ର କ'ଣ ମାନେ ୟାରି କ'ଣ ଆଣିକି ଆସିବୁ ନା ଅଭ୍ୟାସ କାର୍ଯ୍ୟ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଯଦି କିଛି ବୁଝିପାରିଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ କୌଣସି କ୍ଲାସ୍ର ପାଠ ପ୍ରଶ୍ନ ଉତ୍ତର ହେଉ କିମ୍ବା ଥିଓରି ପାଠ ହେଉ ଅପଲୋଡ଼ ହେଉଛି, ଆପଣଙ୍କ ପାଖରେ ସିଧା ପହଞ୍ଚିପାରିବ। ରହୁଛୁ, ଜୟ ଜଗନ୍ନାଥ।